ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila lifestyle. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ବାହାରି ସାରିଲୁଣି, ଗୋଟେ ଜାଗାକୁ ଯାଉଛୁ। ଆଉ କେଉଁ ଜାଗାକୁ ଯାଉଛୁ, କ'ଣ କରିମୁ, ତ ମାନେ କେଉଁଥିରେ ଯିବୁ, ଆପଣମାନଙ୍କୁ ଜାଣିବା ପାଇଁ ହେଲେ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ସବୁ ବାହାରିକି ଆସିକି ଆମେ ହାଟ ଉପରେ ଛିଡ଼ା ହେଇଛୁ। କେବଳ ବସ୍କୁ ଅପେକ୍ଷା, ବସ୍ ଆସିବ, ଆମେ ଯିବୁ। ଆଉ କେଉଁଠିକି ଯାଉଛୁ ଆପଣମାନଙ୍କ ପାଇଁ ସସ୍ପେନ୍ସ, ଗଲା ପରେ ଆପଣମାନେ ଦେଖିବେ, ତ ମୁଁ କହିବିନି। ତ କେଉଁଠିକି ଯାଉଛୁ କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଷ୍ଟ ମୁଁ ଆଉ ଥରେ କହିବି ଆପଣମାନଙ୍କୁ, ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆମେ ସବୁ ବର୍ତ୍ତମାନ ପାଇଁ ଆସିକି ବସି ଯାଇଛୁ ଏଠି ହାଟ ଉପରେ। ଇଏ ହେଉଛି ଆମ ଗାଁର ସବୁ ଦୋକାନ। ଦେଖନ୍ତୁ, ସବୁ ଧାଡ଼ି ହେଇକି ରହିଯାଇଛି। ଏଠି ଗୋଟେ ଦୋକାନ ପାଖରେ ଆମେ ବସିଛୁ, ଆଉ ସେପଟେ ଆଉ ଦୋକାନ ରହିଛି। ଆମେ ଧାଡ଼ି ହେଇକି ସେପଟେ ଛଅ ସାତଟା ଖଣ୍ଡେ, ଏଇ ଦୋକାନଟାକୁ ମିଶେଇ ଛଅ ସାତଟା ଖଣ୍ଡେ ଦୋକାନ ରହିଯାଇଛି ପୁରା ଧାଡ଼ି ହେଇକି। ଆମେ ଆସିକି ଫାଷ୍ଟ ଦୋକାନରେ ବସି ଯାଇଛୁ।
ଛଅଟା।
ମାଇଁ ବସି।
ଛଅ ହାଇ ଗୋଟେ ସାତଟା।
ପାନ ଜାକି ଦେଇଛନ୍ତି ଗାଲରେ। ଆମ କାହ୍ନା ଶିବମ ତାଙ୍କର ଯୁଆଡ଼େ ଗଲେ ତାଙ୍କର ଖେଳ, ତାଙ୍କର ଖେଳରେ ପୁରା ସେ ବ୍ୟସ୍ତ ରହିଛନ୍ତି। କେତେବେଳେ ବସ୍ ଆସିବ, ବସ୍କୁ ଅପେକ୍ଷା, କେତେବେଳେ ଆସିବ? ସେ 3ଟା 3:30 ହେଇଯିବ। ଆମେ ଯେଉଁ ଦୁର୍ଗା ପୂଜା ଦେଖିତେ ଯାଇଥିଲୁନି, 2:30ରୁ ଆଇନା ଘରୁ ବାହାରିକି ଆସିକି ଏଇଠି ବସିଲୁ, ବସିଲୁ, ବସି ବସି 3ଟା 3:30 ହେଲାକୁ ଯାଇକି ବସ୍ ଆସିଲା, ଆମେ ଗଲୁ। 3ଟା ନା 2:41 ହେଲା, 3ଟା ବି ହେଇନି ଏପର୍ଯ୍ୟନ୍ତ। ସେ ହେଇଯିବ, ଆସି ପହଞ୍ଚିଲା 3ଟା 3:30 ହେଇଯିବ, ସେଇଆ ହେଇଯିବ।
And I can create shortcuts for literally anything on the MX Keys S keyboard, and the MS Master 3S is my favorite mouse and it works like butter. And these are pre-made smart actions that you can use to improve your productivity. Go check out these products.
ନା ମାମା ଟିକେ।
ବାଘ ଫାଗ ଦେଖିଲ ନା? ବାଘ ଫାଗ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଆସି ଜାଗାରେ ପହଞ୍ଚିଗଲୁ। ଆଉ କେଉଁ ଜାଗାରେ ପହଞ୍ଚିଲୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଦେଖନ୍ତୁ। ତମର ସିନା ଭିଣେଇ ବୋଲି ଯାଇ ତମକୁ ଡାକି ଆଣିଲେ, ଆମେ ତ ଶାଶୁ ହମୁ, ଆମକୁ କଣ ନା ଡାକିତେ? ଆମେ ଚାଲି ଚାଲିକା ଆଇନୁ ପରା, ଆମେ ପା ଚାଲି ଚାଲିକା ଆଇନୁ। କଣ ରାଉତରାପୁର ଯାଇଥିଲୁ, ରାଉତରାପୁର ଅନ୍ଧାର ହେଇକି ଆଇଲା। ହଁ, ଆଉ ଏଠି ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। କ୍ଷୀରି ସକାଳୁ ପୁରା କରିଥିଲୁ ନା ଏଇନା କରୁଛୁ? କାଇଁ ତୋ ପୁଅ, କାଇଁ ତୋ ପୁଅ? ଓହୋ, ଏଇ ଉଲବେ ଟିକେ, ଉଲ ଟିକେ।
ସବୁ ନାଚିବ, ଶାଶୁ ଶ୍ୱଶୁର ସବୁ।
ଉଲବେ ରାହୁ, ଏଇ ଅନାନ ଟିକେ।
ଏଇପଟେ ହେଲା ପଡ଼ିବୁ ଏଇଟା ବନ୍ଦ ହେଇସାରୁ। ଏଇ ଛୁଆ।
ଚାଲ।
ଏଇପଟେ ପଳେଇ ଆସ।
ଚାଲ, କୁଆଡ଼େ ଯିବ, ଚାଲ।
ଏଇପଟେ ପଳେଇ।
ଏଇ ମାମା ଆଜ୍ଞା ଆସିବ। ହଁ।
ଜାମା ପ୍ୟାଣ୍ଟ ଆଣିଛୁ ତ ଲାଗି ପିନ୍ଧିଦେବୁ ନୂଆ ଜାମା ପ୍ୟାଣ୍ଟ।
ଏଇଟା କିଏ ଦେଇଥିଲା? ଆଇ ନେଙ୍ଗଳା କରିଦେଇକି ଆଗ ଫଟୋ।
ଗନ୍ଧି ଛାଟ କରିଦେଇଛି।
ପୂର୍ଣ୍ଣିମା ମା।
ଏଇ ନୂଆ ପ୍ୟାଣ୍ଟ ଜାମା।
ରାହୁ, ଠିଆ ଠିଆ।
ଗେଞ୍ଜିଟା ଇଏ କରିଦେ, ଜାମାଟା ଉପରେ ରଖୁ, ଗେଞ୍ଜିଟା ଭିତରେ ଇଏ କରିଦେ।
ମୁତି ପାରିବନି।
ସେଇ କୁହନ୍ତୁ, ଏଟା କ'ଣ ପିନ୍ଧା ବନ୍ଧା ପ୍ୟାଣ୍ଟ? ହାତ ଛାଡ଼।
ଟିକେ ସାଇଜ ହୁଅ।
ଭିତରେ ନା।
କରିବା ବଳି ଅଧିକା।
ରହ ରହ ରହ, ଇଆଡ଼େ ରହ। ରହ, ମୁଁ ଦେଖେ ଟିକେ ହଉଛି ନା, ରହ। ଦେଖିଆ, ଛିଡ଼ା ହେଇଥାନି। ହଉଛି ନା? ଭଲ ହେଇଛି ନା? ଆଁ? ରାମ, ଭଲ ହେଇଛି ନା?
ଏଇଟା କିଏ ଆଣିଦେଇଥିଲା?
ପିଲା ବସିକି ଗୀତ ଗାଉଛି, ଦେଖନ୍ତୁ ତାକୁ।
ଆହୁରି ଗୋଟେ।
ଏଇଟା ଗୋଟାଏ ଯୋଉ ଫେରିବାଲା ଆସନ୍ତି ଯୋଉ ଡ୍ରେସିଂ ଟେବୁଲ ଇଏ ସେ।
ଦେଖନ୍ତୁ, ଏ ପିଲାକୁ ନୂଆ ଡ୍ରେସ୍ ପାଇଲା ପରେ କେତେ ଖୁସି ଅଛି, ଖୁସିରେ ନାଚୁଛି ସିଏ।
ଯେହେତୁ ଆଜି ତାର ହାପି ବର୍ଥଡେ, ସେ ସେଇଥିପାଇଁ ଖାଲି ବାଜି ବାଜି ପରେ ବାଜି ମାରି, ବାଜି ପରେ ବାଜି।
ଏଇ ଦିଟା ଆମର।
ଛୁଆର ଜନ୍ମଦିନ ଆଜି।
ଏଇ
ଆଉ ଟିକେ ସମୟ ଯାଉ, ସେଟା ଟିକେ ଧୋଇ।
ଆଉ ଗୋଟେ ପିଲାକୁ ଦେଖନ୍ତୁ, ଏଠି ଶୋଇକି କେମିତି ହଉଛି ଯେ। ସାନ ଭାଇ ଏଠି ଶୋଇଛି, ବଡ଼ ଭାଇ ଏଠି ବସିକି ଗୀତ ଗାଉଛନ୍ତି।
ପାଲା ବାଲା।
ଆଉ ଜଣେ ଏଠି ଚୁପଚାପ ଛିଡ଼ା ହେଇଛନ୍ତି, କିଛି ବି ପାଟିରୁ ନାହିଁ।
ସେ ଗାୟକ ପାଲା ବାଲା।
ଆସିବୁ ତ ଜାଗା ନାହିଁ, ମୁଁ ଖାଇବିନି। ତମେ ପା ଦେଖିଲ ନା, ମୁଁ ଖାଇନି, ସାଙ୍ଗେ ଖାଇନି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଜନ୍ମଦିନର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଏଠି ହେଉଛି ବର୍ତ୍ତମାନ ପାଇଁ ଡେକୋରେସନ୍ ଚାଲିଛି। ଆମ ଝିଅ ବେଲୁନ ଫୁଲୁଛି, ତା ବେଲୁନ ଯେତିକି ନ ଫୁଲୁଛି, ତା ଗାଲଟା ସେତିକି ଫୁଲୁଛି। ବେଲୁନ ଯେତିକି ନ ଫୁଲୁଛି, ତା ଗାଲଟା ସେତିକି ଫୁଲୁଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମସ୍ତେ ମାନେ ଜନ୍ମଦିନର ଆୟୋଜନ ଚାଲିଛି। ଦେଖନ୍ତୁ, ମୋ ମାଉସୀ ବେଲୁନ ଫୁଙ୍କୁଛନ୍ତି କେମିତି ତାଙ୍କ। ହଁ, ମାଉସୀଙ୍କ ସ୍ମାଇଲ୍ଟା କେତେ କ୍ୟୁଟ୍ ନା? ଟିକେ କମେଣ୍ଟରେ ଜଣେଇଦେବେ ତାଙ୍କ ସ୍ମାଇଲ୍ଟା କେତେ କ୍ୟୁଟ୍ ଦେଖାଯାଉଛି। ଏଠି ଦେଖନ୍ତୁ, ସବୁ ବର୍ଥଡେ ସେଲିବ୍ରେସନ୍ ପାଇଁ ସବୁ ମାନେ ଆୟୋଜନ ଚାଲିଛି। ଏଠି ଭାଇ ଆମର ପୁରା ଟେଣ୍ଟ ବାଲା ଅଛନ୍ତି, ମାନେ ସବୁ କାର୍ଯ୍ୟକ୍ରମରେ ମାନେ ସହଯୋଗ ଦେଉଛନ୍ତି ସଜାସଜିରେ ପୁରା ମାନେ। ଆଉ ମାଉସୀ ଆମର ତଳୁଆ କ୍ଷେତ୍ର ଉପରକୁ ଉଠିଗଲେ। ସମସ୍ତେ କାମ ଲାଗିଗଲେ, ମୋତେ ଏଠି କ୍ୟାମେରାମ୍ୟାନ୍ ପାଇଁ ରଖିଦେଲେ। ହାଏ।
କିଏ କହନି ମେଣ୍ଢା। ଏଇ ସାଇନ୍ସକୁ ଏଇଟା ମେଣ୍ଢା ରଙ୍ଗ ଦେଖ।
ଏଇ ପିଲାର ବର୍ଥଡେ ଆଜି। ଏଇ ପିଲା ପାଇଁ ସବୁ ଆୟୋଜନ ଚାଲିଛି, କିନ୍ତୁ ପିଲା କେତେ କହି ଚାହୁଁଛି।
ଆଉ କାଇଁ ହଉ କା କହି। ବାବା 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 କାଇଁ?
ତାପରେ ସେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଡେକୋରେସନ୍ ସବୁ ଚାଲିଛି। ତ ମୁଁ ଆପଣମାନଙ୍କୁ ସାଉଣ୍ଡ ଦେଇପାରୁନି ଏଇଥିପାଇଁ କି ତ ମାନେ ଆମର ମାଇକ୍ ବାଜୁଛି, ତ ଗୀତ ଚାଲିଛି ଯେହେତୁ ମୁଁ ଆପଣମାନଙ୍କୁ ସାଉଣ୍ଡ ଦେଇପାରୁନି। ଆଉ କାହିଁକି ନା ମାନେ ସାଉଣ୍ଡ ଦେଇକି ଛାଡ଼ିଲେ, ଭିଡ଼ିଓ ଅପଲୋଡ଼ କଲେ ମୋର ହେଉଛି କପିରାଇଟ୍ ପଡ଼ିଯାଉଛି।
ଆଉ ସାଉଣ୍ଡ ଦେଇକି ଛାଡ଼ିଲେ ତ କପିରାଇଟ୍ କାହାର କେମିତି, ମାନେ ଅନ୍ୟ ଲୋକମାନେ ବି ସାଉଣ୍ଡ ଦେଇକି ଛାଡ଼ୁଛନ୍ତି, ତାଙ୍କର କପିରାଇଟ୍ ପଡ଼ୁଛି କି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଛାଡ଼ିଲା ବେଳକୁ କପିରାଇଟ୍ ପଡ଼ିଯାଉଛି। ଏଇଟା ବି ମୁଁ ଜାଣିଛି, ହଁ, ସାଉଣ୍ଡ ଦେଇକି ଛାଡ଼ିଲେ କପିରାଇଟ୍ ପଡ଼ିଯାଏ। ତ କପିରାଇଟ୍ ନ ପଡ଼ିବା ପାଇଁ ହେଲେ ଆଉ ଲୋକମାନେ ସାଉଣ୍ଡ ଦେଇକି ଛାଡ଼ୁଛନ୍ତି, ସେମାନେ କେମିତି କ'ଣ କରିକି ଏଡ଼ିଟିଂ କରୁଛନ୍ତି ମୁଁ ଜାଣିନି। ତ ମୁଁ ସେ ଏଡ଼ିଟିଂଟା ଜାଣିନାହିଁ, କେମିତି କ'ଣ ସାଉଣ୍ଡ ଦେଇକି ଛାଡ଼ିଲେ କପିରାଇଟ୍ କାହିଁ ନ ପଡ଼ିବ ବୋଲିକି। ତ ଆପଣମାନଙ୍କ ଭିତରୁ ଯଦି ବି କେହି ଜାଣିଥାନ୍ତେ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କେମିତି ସାଉଣ୍ଡ ଦେଇକି ଛାଡ଼ିଲେ କପିରାଇଟ୍ ନ ପଡ଼ିବ। ତ ମୁଁ ନିଶ୍ଚୟ ଚେଷ୍ଟା କରିବି। ତ ମୁଁ ପ୍ରକୃତରେ ଜାଣିନାହିଁ କପିରାଇଟ୍ ମାନେ ପଡ଼ିବ, କପିରାଇଟ୍ କେମିତି ନ ପଡ଼ିବ, ସାଉଣ୍ଡ ଦିଆହେଇଥିବ କିନ୍ତୁ କପିରାଇଟ୍ ନ ପଡ଼ିବ, ସେଇଟା ମୁଁ ଜାଣିନି କେମିତି କ'ଣ। ଯଦି ଆପଣମାନଙ୍କ ଭିତରୁ କେହି ବି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ଏଠି ମାଉସୀ ବର୍ତ୍ତମାନ ପାଇଁ ନାଚୁଛନ୍ତି। ଏଠି ବି ସାଉଣ୍ଡ ଚାଲିଛି, ମାଉସୀ ନାଚୁଛନ୍ତି, କିନ୍ତୁ ମୁଁ ସାଉଣ୍ଡ ଦେଇପାରୁନି ସେଇଥିପାଇଁ କେବଳ। ତ ଦେଖନ୍ତୁ ମାଉସୀଙ୍କ ନାଚ କେମିତି, ସେ ଆଉ ଗୀତ ଶୁଣିକି ସମ୍ଭାଳି ପାରିଲେନି ନିଜକୁ। ଆଉ ତାଙ୍କୁ ଦେଖାଯାଉନି, ସେ କିନ୍ତୁ ପିଣ୍ଡାରେ ବସିଥିଲେ, ଓହ୍ଲେଇକି ଆସିକି ନାଚୁଛନ୍ତି, ଦେଖନ୍ତୁ ତାଙ୍କୁ। ତ ଦେଖନ୍ତୁ, ମାଉସୀଙ୍କ ନାଚ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ। ତ ଏପଟେ ଆମର ଡେକୋରେସନ୍ ଚାଲିଛି, କେତେବେଳେ ଡେକୋରେସନ୍ ସରିବ। ଆଉ ଏପଟେ ଆମର ମାନେ ମ୍ୟୁଜିସିଆନ୍ ଭାଇମାନେ ବ୍ୟସ୍ତ ହେଲେଣି, ତମେ ସନ୍ଧ୍ୟାବେଳଠୁ କାହିଁ ଡେକୋରେସନ୍ କରୁନ, ଆମର ପ୍ରୋଗ୍ରାମ୍ ପାଇଁ ଲେଟ୍ ହେଉଛି କହିକି ଏପଟେ ମ୍ୟୁଜିସିଆନ୍ ଭାଇମାନେ ରାଗିଗଲେଣି ବି ସୁଧେ। ତ ଆମର ସରିବ ସରିବ ହେଇଗଲାଣି। ଦେଖନ୍ତୁ, ଆଉ ଅଳ୍ପ କିଛି ରହିଲା, ସବୁ ସରିଗଲାଣି ଅଲରେଡ଼ି, ସରିବା ପାଖାପାଖି ହେଇଗଲାଣି, ଆଉ ଅଳ୍ପ କିଛି ରହିଲା, ସରିଯିବ। ସରିଗଲା ପରେ ଆମର ମ୍ୟୁଜିସିଆନ୍ ମାନେ ଆମର ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। ମ୍ୟୁଜିସିଆନ୍ ଭାଇମାନେ ରାଗି ସାରିଲେଣି।
ଭଗବାନ!
ତ ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଡେକୋରେସନ୍ ଚାଲିଛି।
ସେ ଗୀତ ଗାଇବା ପାଇଁ ସେ ଆମ ଜଗିକି ବସିଛନ୍ତି, ହେଲେ ତାଙ୍କୁ ଗୋଟେ ଗୀତ ଗାଇବାକୁ ସୁଯୋଗ ଦଉନାହାନ୍ତି। ଏଇ ମାଉସୀ ଜଣକୁ। ଏଇ ଭାଇଙ୍କର ବେଲୁନ।
ହଁ, ଏତିକି ଫୁଲେଇ ସାରିଲେଣି, ତମେ ଟାଙ୍ଗି ପାରୁନ। 1, 2, 3, 4, 5 ଜଣ। ମୁଁ ପା ଫୁଲଉଛି ଖାଲି। ମୁଁ କଣ କହୁଛି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାପା ଆମର ଗୀତ ଗାଉଛନ୍ତି। ତ ମୁଁ ସାଉଣ୍ଡ ଦେଇପାରୁନି ଏଇଥିପାଇଁ କି ଯେ କେବଳ କପିରାଇଟ୍ ପଡ଼ିବ, ସେଥିପାଇଁ ମୁଁ ସାଉଣ୍ଡ ଦେଇପାରୁନି। ତ ଏକଥା ତ ମୁଁ ଆପଣମାନଙ୍କୁ ଆଗରୁ ଜଣେଇଛି, ତ ସେଥିପାଇଁ ମୁଁ ଦେଇପାରୁନି। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ଭିଡ଼ିଓକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଏଡ଼୍ କଲା ବେଳକୁ ମାନେ ଭିଡ଼ିଓ ବହୁତ ସାରା ଲମ୍ବା ହେଇଯାଉଛି, ତ ସେଥିପାଇଁ ଆଉ ଭିଡ଼ିଓ ଏଡ଼୍ କରିପାରୁନି। ତ କେକ୍ ଫେକ୍ କଟାଯିବ, ଆପଣମାନେ କେକ୍ କଟା ପ୍ରୋଗ୍ରାମ୍ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, Jay Jagannath.